ବନ୍ଧୁଗଣ, ଜାତକ ମେଳକ କରି ବିବାହ ସ୍ଥିର ନ କରାଗଲେ କ'ଣ ଅସୁବିଧା ହୁଏ? ଆଜିକାଲି ପରିବେଶରେ ବିଶେଷ ଲଭ୍ ମ୍ୟାରେଜ୍ ବା ପ୍ରେମ ବିବାହ ସୃଷ୍ଟି ହେଉଛି, କିନ୍ତୁ ଭଗବାନଙ୍କର ଯଦି ଯାହା ପାଇଁ ଯିଏ ଗଢ଼ା ନ ହେଇଥିବେ, ଆପଣ ନିଜ ଇଚ୍ଛାରେ ସ୍ଥିର କରିଦେଲେ, ଯଦି କନ୍ୟାଟି ମାଙ୍ଗଳିକ ଦୋଷ ଥାଏ, କନ୍ୟାର ଜନ୍ମଜାତକରେ ସପ୍ତମରେ ଶନି ଏବଂ ମଙ୍ଗଳଙ୍କ ସମ୍ବନ୍ଧ ସୃଷ୍ଟି ହେଉଥାଏ, କିମ୍ବା ଶୁକ୍ରଙ୍କ ସପ୍ତମରେ ରାହୁ କିମ୍ବା ମଙ୍ଗଳ କିମ୍ବା ଶନିଙ୍କ ଦାମ୍ପତ୍ୟ ଜୀବନରେ ସୁଖ ନଥାଏ, କନ୍ୟାର କୁଣ୍ଡଳୀରେ ହେଉ କିମ୍ବା ବରର କୁଣ୍ଡଳୀରେ ହେଉ, ଉପଯୁକ୍ତ ଦୁଇଟି ଜାତକକୁ ମେଳକ କରାଯାଇ ନଥାଏ, ଆପଣ ବିବାହଟି ସ୍ଥିର କରିଦେଇଛନ୍ତି, କିନ୍ତୁ ଗ୍ରହ ନିଶ୍ଚିତ ତାର ପ୍ରବାହ ଦେବେ। ବିବାହର କିଛି ବର୍ଷ ପରେ ଗ୍ରହମାନେ ତାଙ୍କର ସମୟ ଆସିଲେ ତାଙ୍କର ପ୍ରଭାବ ସୃଷ୍ଟି କରିବେ, ଯାହାଫଳରେ କି କଳହ ଲାଗି ରହିବ, ମତଭେଦ ସୃଷ୍ଟି ହେବ, ଯାହାଫଳରେ କି ଦାମ୍ପତ୍ୟ ବିଚ୍ଛେଦ ସୃଷ୍ଟି ହେବ। ଆପଣ ଯେକୌଣସି ପରିସ୍ଥିତିରେ ହେଲେ ବି ନିଶ୍ଚିନ୍ତ ଭାବେ ରାଶି ନକ୍ଷତ୍ରକୁ ମେଳକ କରନ୍ତୁ, କିମ୍ବା ସମ୍ଭବ ହେଲେ ନବାଂଶ କୁଣ୍ଡଳୀ ମେଳ କରନ୍ତୁ, କିମ୍ବା ଜାତକଟି ନିଶ୍ଚିନ୍ତ ମେଳ କରନ୍ତୁ। ମଙ୍ଗଳ ଦୋଷ କିମ୍ବା ଜାତକରେ ମଙ୍ଗଳଙ୍କ ଅବସ୍ଥାନ ନିହାତି ଆବଶ୍ୟକ, ଶନିଙ୍କ ଅବସ୍ଥାନ ନିହାତି ଜାଣିବା ଆବଶ୍ୟକ ରହିଛି। ନଚେତ୍ ଆପଣ କେବେ ବି ଦାମ୍ପତ୍ୟରେ ଜୀବନରେ ସୁଖ ଅନୁଭବ କରିପାରିବେ ନାହିଁ। ବନ୍ଧୁଗଣ, ଏପରି ସ୍ଥିତିରେ ଅଭିଜ୍ଞ ଜ୍ୟୋତିଷଙ୍କୁ ପରାମର୍ଶ ନେଇ ଜନ୍ମଜାତକ ବିଶ୍ଳେଷଣ କରାଇ ଆପଣ ନିଶ୍ଚିନ୍ତ ଭାବରେ ଆଗକୁ ବଢ଼ିବା ଆବଶ୍ୟକ ରହିଛି। ନଚେତ୍ ନାଗନାଡ଼ି ଥିଲେ ମଧ୍ୟ ସନ୍ତାନ କଷ୍ଟ ଭୋଗିବାକୁ ପଡ଼ିଥାଏ।